ଖେଳ ବିଚାର ଶୁଣରେ
ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ବସି କରି ଖେଳୁଥିଲେ,
ବସି କରି ଖେଳୁଥିଲେ, ବସି କରି ଖେଳୁଥିଲେ, ବସି କରି ଖେଳୁଥିଲେ।
ଭବରୁ ହୋଇବୁ
ପାର ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର। ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ଉପସ୍ଥିତ ମୋର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ସତ୍ୟନାରାୟଣଙ୍କର ଭକ୍ତ ଭକ୍ତା, ଆବାଳ ବୃଦ୍ଧ ବନିତା।
ଆଚ୍ଛା।
ବେଶ।
ପଣ୍ଡିତେ, ପାଲାର ସର୍ବପ୍ରଥମେ ମଙ୍ଗଳାଚରଣ। ମଙ୍ଗଳାଚରଣ ଲେଖକ ହେଉଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ।
ହଁ।
ଅଚ୍ୟୁତାନନ୍ଦ କହିଲେ, ଧନରେ, ଏ ଦୁନିଆଟା କଣ ଜାଣିଛୁ?
ଓରେ, କଣ?
ଜାଣିନୁ?
ନାଇଁ।
ଏ ଦୁନିଆଟା ହଉଛି ରେ ଧନ ଖେଳ ଘର।
ଆଚ୍ଛା।
କଣ କହିଲ?
ଏ ଦୁନିଆଟା ହଉଛି ଗୋଟିଏ ଖେଳ ଘର।
ତା ମାନେ ଆମେ କଣ ଏଠି ଖେଳିବା?
ଖେଳିବା।
ଆଉ ଟାଇମ ନାହିଁ।
କାହିଁକି ରେ?
ପୂର୍ଣ୍ଣିମା ଗଲାଣି, 20 ଦିନ ହେଲାଣି।
ହଁ।
ଆଉ କଣ ଖେଳ ହବ?
ମାନେ ବାବୁରେ, ଏ ପଶା ଖେଳିବା କଥା ମୁଁ କହୁନି।
ଆଉ?
ଅଚ୍ୟୁତାନନ୍ଦ କହିଲେ, ଯଦି ମନ ଲଗେଇ ତାସ ଖେଳିବୁ, ତାହେଲେ ସଂସାରରୁ ନିର୍ବାଣ ମୁକ୍ତି ପାଇବୁ।
ହଁ। ଆଚ୍ଛା।
କଣ କହିଲ? ତାସ ଖେଳିଲେ ଆମେ ମୁକ୍ତି ପାଇଯିବା?
ନିର୍ବାଣ ମୁକ୍ତି ପାଇବୁ।
କିଛି ବୁଝି ହେଲାନି ଆଜ୍ଞା।
ବୁଝିବୁ କଣ? ମୁଁ ପଚାରୁଛି, ତାସ ଖେଳିଛୁ?
ଖେଳିଛି ଆଜ୍ଞା।
କେତେ ସଂଖ୍ୟା ଜାଣିଛୁ?
ଗଣିନି କେବେ।
ତାହେଲେ କଣ? ମହାପୁରୁଷ କହିଲେ, ପଣ୍ଡିତେ, ତାସର ସଂଖ୍ୟା ହେଉଛି 1 ଠୁ 13 ବା ଟିକାଠୁ 13।
ଆଚ୍ଛା।
ଇଏ 13 ଅଙ୍କକୁ ଯିଏ ଚିହ୍ନିଯିବ, ସଂସାରରୁ ପାର ହବା ପାଇଁ ତାକୁ ମା କଷ୍ଟ ଲାଗିବନି।
ଆଚ୍ଛା।
ତେବେ 13 ଅଙ୍କ ଭିତରେ ଅଛି କି?
କିଏ ଅଛି?
ହେଁ?
ହଁ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମତ।
ଆଚ୍ଛା।
13 ଅଙ୍କ ଭିତରେ ଅଛି କି?
ଅଛି କିଏ?
କହିଲେ, ଟିକାଟି ପରମ ବ୍ରହ୍ମ, ଦୁଆଟି
ଜୀବ ପରମ, ଟିକାଟି ପରମ ବ୍ରହ୍ମ, ଦୁଆଟି ଜୀବ ପରମ।
ତିନୋଟି ତ୍ରିଗୁଣ
କାଠି ବସି ଖେଳ ନିରନ୍ତର ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ରହିଯାର ଧନ।
ହଁ।
ପଣ୍ଡିତେ, ତାସର ଆରମ୍ଭ ହେଲା ଏକ କି ଟୀକା।
ଆଚ୍ଛା।
ଟିକାଟି ହେଲେ ପରମ ବ୍ରହ୍ମ ନାରାୟଣ।
ନାରାୟଣ।
ମା ନାରାୟଣ।
ଚଳିବ।
ନାଇଁ, ବାପା ନାରାୟଣ।
ଚଳିବ। ପ୍ରଭୁଙ୍କୁ ବାପା ମା ତୁ ଯାହା ଡାକିଲେ ବି ଚଳିବ।
ଠିକ ଅଛି।
ତେଣୁ ପଣ୍ଡିତେ, ତାସର ଏକ ବା ଟୀକା ହେଲେ ପରମ ବ୍ରହ୍ମ ନାରାୟଣ।
ନାରାୟଣ।
ତାସର ସଂଖ୍ୟା 2।
ହଁ।
2 ହେଲା ଆଜ୍ଞା ଜୀବ ଆଉ ପରମ।
ପରମ।
ତାସର ସଂଖ୍ୟା ହେଲା 3।
3। ହଁ।
3 ହେଲା ମା ତ୍ରୟ ଗୁଣ।
ତ୍ରୟ ଗୁଣ।
ସତ, ରଜ, ତମ।
ତମ। ହଁ।
ତାସର ସଂଖ୍ୟା 3 କି ଆଜ୍ଞା ହେଲା ଆସିବ ତାସର ସଂଖ୍ୟା 4।
ତ୍ରୟ ଗୁଣ। 4।
4 ସଂଖ୍ୟାରେ ଆସିବ।
4 କିଏ ଆସିଲେ?
କହିଲେ, ଚୌକାଟି ଚାରି ବେଦ,
ପଞ୍ଝାଟି ପଞ୍ଚାତ୍ମା ବେଦ, ଚୌକାଟି ଚାରି ବେଦ, ପଞ୍ଝାଟି ପଞ୍ଚାତ୍ମା ବେଦ।
ଛଅଟି
ଷଡ଼ଚକ୍ରେ ରହି ଭ୍ରମୁଛି ଗୋଲକପୁର ଶୁଣରେ ମନ ଗୁଆର, ତାସ ଖେଳ ବିଚାର ଶୁଣରେ ମନ ଗୁଆର।
ରହିଯାର ଧନ।
ହଁ।
ପଣ୍ଡିତେ, ତାସର ସଂଖ୍ୟା ହେଲା 4। 4 ହେଲା ପଣ୍ଡିତେ ଚାରି ବେଦ।
ବେଦ।
କାହିଁକି କହିଲେ ଚାରି ବେଦ?
କାହିଁକି?
ନା, ବେଦ ତ ହଉଛି ଆଜ୍ଞା 5।
5।
ହେଲେ ଚାରି ବେଦ ହେଲା କାହିଁକି?
କାହିଁକି ହେଲା?
ନା, ଯେତେବେଳେ ଶଙ୍ଖାସୁର ବେଦ ପୋଥିକି ଚୋରି କଲେ, ସେତେବେଳେ ଭଗବାନ ନାରାୟଣ ଆଜ୍ଞା ମତ୍ସ୍ୟ ଅବତାର ଧାରଣ କଲେ, ଗୋଟେ ମାଛ ମୀନ ହେଲେ।
ଆଚ୍ଛା।
ମୀନ ଅବତାର ହେଲେ।
ହଁ।
ଯାହା ଗୀତ ଗୋବିନ୍ଦରେ ଜୟଦେବ ଲେଖିଛନ୍ତି।
ଆଚ୍ଛା।
କହିଲେ, ପ୍ରଳୟ ପୟୋଧି
ଜଳେ ବାନସୀ ବେଦಂ ବହତି ମହିତ ଚରିତମ ଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ।
ଧୃତ
ହରେ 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 ହରେ, କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ,
ଗୋବିନ୍ଦରେ ଜୟଦେବ ପ୍ରମାଣ କଲେ।
ହଁ ହଁ।
କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ।
ଜଗଦୀଶ ହରେ।
ବେଦ ପୋଥିକୁ ଉଦ୍ଧାର କରିବା ପାଇଁ ନାରାୟଣ ମୀନ କି ମତ୍ସ୍ୟ ଅବତାର ହେଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ସିନା ଆଜ୍ଞା ଉଦ୍ଧାର କରିପାରିଲେନି, ସମ୍ପୂର୍ଣ୍ଣ ଉଦ୍ଧାର କରିପାରିଲେନି।
କାହିଁକି? ତାହେଲେ କେତୋଟି ଉଦ୍ଧାର କଲେ?
ବେଦ ପୋଥି ହେଲା 5, ଉଦ୍ଧାର
ଆଜ୍ଞା।
ହଁ ହଁ।
କଲେ 4।
ଚାରି।
ଯେଉଁ 4 କି ସେ ଉଦ୍ଧାର କଲେ
ହଁ।
ଆଚ୍ଛା ଆଚ୍ଛା।
ସେ ହେଉଛନ୍ତି ଋକ୍, ଶ୍ୟାମ, ଯଜୁ, ଅଥର୍ବ।
ଅଥର୍ବ।
କିନ୍ତୁ ଠାକୁର ଶିଶୁ ବେଦକୁ ଉଦ୍ଧାର କରି
ପାରିଲେ ନାହିଁ।
ହେଲେ ଯିଏ ଚୋରି କରିଥିଲା ସେ ବଡ ପାୱାରଫୁଲ ଲୋକ ହେଇଥିବ ଆଉ ମହାପୁରୁ ସବୁ ଆଣିପାରିଲେନି ତାଠୁ ଆଉ।
ହଁ। ଆରେ ଏ ଓଇ ଗଧ, ତୋ ନାଁଟା ଗଧ ପରା?
ଆଜ୍ଞା। ଆଜ୍ଞା, ଗଧ ସିଂ।
ଗଧ ସିଂ, ଠିଆ ହ।
ଆଜ୍ଞା।
ଗଧ ସିଂ ତୁ। ଆରେ ସେ କେତେ ପାୱାରଫୁଲ ଲୋକ ତୁ ବୋଧେ ଜାଣିନୁ, ତୋର ସେଇ ହିସାବରେ ଗଭୀରତା ନାହିଁ।
ହଁ ହଁ। ନାଇଁ ଆଜ୍ଞା।
ଆଚ୍ଛା
ପାଞ୍ଚଟାରୁ ପାଞ୍ଚଟା ସିଏ ଧରିକି ପଳେଇଲା, ହେଲେ ମହାପୁରୁ ହେଇକି ତାଠୁ ପାଞ୍ଚଟା ଯାକ ଆଣିପାରିଲେନି, ହେଲେ ସେ କେତେ ପାୱାରଫୁଲ ଅସୁର।
ସେ ଏତେ ପାୱାରଫୁଲ ଯୋଉଥିପାଇଁ ବିଷ୍ଣୁ ମନ୍ଦିରରେ ଗୋଟିଏ ଜିନିଷ ବାରଣ କରିଦେଲା।
ହଁ ହଁ।
ଆଚ୍ଛା ଆଚ୍ଛା।
କଣ ଆଜ୍ଞା?
ବିଷ୍ଣୁ ମନ୍ଦିରରେ ଯାବତ ଚନ୍ଦ୍ରାର୍କେ ତାହା ହେଇପାରିବ ନାହିଁ।
ହଁ ହଁ। ହଁ ହଁ। ନାହିଁ।
ମୁଁ ଜାଣିଛି, ମୁଁ ଜାଣିଛି।
କଣ କହ କହ।
ଆଇଁଷ ତରକାରୀ।
ଆରେ ମୂର୍ଖ, ମହାପ୍ରଭୁ ପରା ନିଜେ ମୀନ ହେଇଥିଲେ।
ମୀନ ହେଇଥିଲେ ନା ଆଉ।
ହଁ।
ତାଙ୍କ ମନ୍ଦିର ମହାପ୍ରଭୁ କଣ ଖାଉଛନ୍ତି?
ବ ଧୀର୍ବ ଧୀର୍ବ ଗଧ ଧୀର୍ବ। କହିଲା ବିଷ୍ଣୁ ମନ୍ଦିରରେ ମାଛ ତରକାରୀଟାକୁ ବନ୍ଦ କରିଦେଲି। କୋଉଦିନ ବିଷ୍ଣୁ ମନ୍ଦିରରେ ମାଛ ତରକାରୀ ହଉଥିଲା?
ନାଇଁ, କାଳେ ଆଗରୁ ହଉଥିବ।
ଆରେ ଅପଦାର୍ଥ,
ମହାପ୍ରଭୁ ଯୋଉଦିନ ମୀନ ଅବତାର ହେଲେ ସେଦିନଠୁ ମହାପ୍ରଭୁ ବାରଣ କରିଦେଇଥିବେ, ଆରେ ମୁଁ ମୀନ ହେଲେଣି, କାଳେ ମତେ କାଟି ଭାଜି ଦେ ରେ।
କେଡେ ନାସ୍ତିକଟାରେ।
ହଁ, ନାଇଁ, ଠିକ କଥା ଆଉ।
କଣ ହେଲା
ଠିକ କଥା ଆଉ।
ଦେଖିଲ।
ହଁ।
ଆଜ୍ଞା? ଗୁଡ ମାଠିଆକୁ ଜନ୍ଦା ସାକ୍ଷୀ ଭଳିଆ ଗୋଟେ ବାହାରି ପଡିଲା ଆଉ।
ଆଉ ନିଜେ ଯେତେବେଳେ ମୀନ ହେଇଛନ୍ତି କାଳେ ନିଜେ କାଟି ହେଇଯିବେ ସେଥିପାଇଁ।
ଠିଆ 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 ହ।
ଆଜ୍ଞା।
ଭଗବାନ କହିଲେ ମୁଁ ଯେହେତୁ ମୀନ ମାଛ ହେଇଛି, ତେଣୁ ମାଛ ତରକାରୀ ଲୋକ ଖାଇଲେ କେତେବେଳେ ମତେ କାଟି।
ହଁ। ମୋ ଭାଗ କେତେବେଳେ ପଡିଯିବ ମୁଁ ଜାଣିପାରିବିନି।
ଚୁପ୍। ଆରେ ଅପଦାର୍ଥ, କାହାକୁ କଣ କହୁଛୁ ରେ?
ଆଜ୍ଞା, ସିଏ କହିଲେ ମୁଁ କଣ କହିଛି?
ସିଏ କହିଲା, ପରବୁଦ୍ଧି ଶୁଣୁଛୁ?
ଆଜ୍ଞା। ନାଇଁ ଆଜ୍ଞା, ତାହେଲେ ଆପଣ କହୁନାହାନ୍ତି କଣ ବାରଣ ହେଲା?
ଶୁଣ, ଗୋଟେ କଥା ମନେ ରଖିବୁ, ନିଜ ବୁଦ୍ଧିରେ ପଛକେ ଘାସ କାଟିବୁ, ପର ବୁଦ୍ଧିରେ କେବେ ହେଲେ ଘୋଡା ଚଢିବୁନି।
ଆଜ୍ଞା। ହଁ। ନାଇଁ ଆଜ୍ଞା।
ଆଜ୍ଞା, ସଂସାର ଏଇଟା ଗୋଟେ ନୀତି ଶିକ୍ଷା।
ହଁ ହଁ।
ନିଜ ବୁଦ୍ଧିରେ ଘାସ କାଟ, ଦରକାର ପଡ଼ିଲେ ତମ ଗାଈ ଖାଇବ, ନହେଲେ ତମେ ବଜାରରେ ବିକିଲେ 2 ଟଙ୍କା ମିଳିବ।
ଆଚ୍ଛା ଆଚ୍ଛା।
ପର ବୁଦ୍ଧିରେ ଯଦି ଘୋଡ଼ା ଚଢିବ ଆଜ୍ଞା, ଲାଗାମ ଧରିବା ଶିଖିନଥିବ, ଘୋଡ଼ା କେମିତି ଛାଟ ଖାଏ ଜାଣିନଥିବ।
ହଁ ହଁ।
ଆଜ୍ଞା, ମାରିବ ଗୋଟେ ନାତ, ପଡିବ ଗୋଡ଼ ହାତ ଭାଙ୍ଗିକିରି ମରିବ।
ଗଡ଼ିକିରି ପଡିବ। ଠିକ।
ହଁ, ଦରମରା ହବ।
ହଉ ଆଜ୍ଞା। ଆଉ ଶୁଣିବିନି ତାଙ୍କ କଥା, ଜମା ଶୁଣିବିନି।
ବୁଝିପାରିଲୁ ଟି? ତା ବୁଦ୍ଧି ଶୁଣୁନା, ଯାହା ତୋର ପଚାରିବାକୁ ଅଛି ମତେ ପଚାର।
ଠିକ ଅଛି, ତାହେଲେ କୁହନ୍ତୁ ଆଜ୍ଞା, କଣ ବାରଣ ବିଷ୍ଣୁ ମନ୍ଦିରରେ?
ବିଷ୍ଣୁ ମନ୍ଦିରରେ କଣ ବାରଣ?
କଣ ବାରଣ?
ଆରେ ଧନ, ସେ ରାକ୍ଷସଟି ହେଲା ଶଙ୍ଖାସୁର।
ଆଚ୍ଛା।
ବୁଝିପାରିଲୁ?
ହଁ ହଁ।
ଶଙ୍ଖାସୁର ଚୋରି କଲା ବେଦପୋଥି 5, ଭଗବାନ ଉଦ୍ଧାର କଲେ 4, ଋକ୍, ଶ୍ୟାମ, ଯଜୁ, ଅଥର୍ବ।
ଆଚ୍ଛା। ଚାରି। ଅଥର୍ବ।
ରହିଲା ଶିଶୁ ବେଦ ଆଜ୍ଞା ସମୁଦ୍ର ଭିତରେ।
ହଁ ହଁ।
କିନ୍ତୁ ଶଙ୍ଖାସୁର ସହିତ ଭଗବାନ ଯେତେବେଳେ ଯୁଦ୍ଧ କଲେ ଉଦ୍ଧାର କରିବା ପାଇଁ, ଶଙ୍ଖାସୁରକୁ ନା ପରାଜୟ କରିପାରିଲେ ନା ବଧ କରିପାରିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ପରାଜୟ କରିପାରିଲେ ନାହିଁ, ବଧ କରିପାରିଲେ ନାହିଁ।
ପାରିଲେ ନାହିଁ।
ହଁ, ଯେତେବେଳେ ପରାଜୟ ନ କରିପାରିଲେ, ବଧ କରି ନ ପାରିଲେ, ଭଗବାନ ଦେଖିଲେ, କହିଲେ ଏ ଦୁର୍ଜନ ସଙ୍ଗେ କଲେ ଘର ସର୍ପ ସମାନ ଭୟଙ୍କର।
ଆଜ୍ଞା। ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଭୟଙ୍କର।
ମୁଁ ସିନାକୁ ଛାଡ଼ି ଦେଇକିରି ପଳେଇବି, ଏ ଦୁନିଆ ରଖିବନି, ଦୁନିଆ ଇଏ ରଖିବନି।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ କହିଲେ ଶଙ୍ଖାସୁର, ଏକ ପ୍ରକାର ମୁଁ ତୋଠୁ ହାର ମାନିଲି, ତୋର କଣ ଦରକାର ମତେ ମାଗ।
ଆଚ୍ଛା ଆଚ୍ଛା। ହଁ ହଁ।
ଶଙ୍ଖାସୁର କହିଲା ମୁଁ ଦିଟା ଜିନିଷ ମାଗି, ଦିଟା ଜିନିଷ ମାଗି।
ଦିଟା? ଆଚ୍ଛା, ତାହେଲେ କଣ ମାଗିଲା?
ମୁଁ ହଉଛି ଶଙ୍ଖ ଅସୁର, ଶଙ୍ଖାସୁର, ସବୁବେଳେ ତମେ ମତେ ହାତରେ ଧରିକି ରହିବ, ସବୁବେଳେ ତମେ ମତେ ହାତରେ ଧରିକି ରହିବ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଆଉ ଭୁଲ ବଶତଃ ଯଦି ବିଷ୍ଣୁ ମନ୍ଦିରରେ ତମେ ଶଙ୍ଖ ବଜେଇ ଦେଲ, ତାହେଲେ ସେଇଦିନ ପୁଣି ମୋ ନିଜ ସ୍ୱରୂପକୁ ମୁଁ ଆସି ଏ ସାରା ସୃଷ୍ଟିକି ଧ୍ୱଂସ କରିଦେବି, ସେତେବେଳେ ତମେ ମତେ ଆଉ ଦୋଷ ଦବନି।
ହଁ ହଁ। ଆଚ୍ଛା। କରିଦେବି। ଆଚ୍ଛା ଆଚ୍ଛା।
ମନେ ରହିଲା?
ହଁ।
ଏଇ ଦିଟା ଜିନିଷ ମାଗିଲା ଶଙ୍ଖାସୁର।
ଆଚ୍ଛା ଆଚ୍ଛା।
ତେଣୁ ସେଇଦିନଠୁ ଭଗବାନ ପଞ୍ଚଜନ କରିଦେଲେ ତାକୁ।
ହଁ ହଁ।
ପାଞ୍ଚଟା ପୋଥି ସେ ଚୋରି କରିଥିଲା, ତେଣୁ ପାଞ୍ଚଟା ମୁହଁ ତାର କରିଦେଲେ।
ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ଭଗବାନଙ୍କର ଶଙ୍ଖର ନାମ ହଉଛି ପଞ୍ଚଜନ୍ୟ ଶଙ୍ଖ।
ଶଙ୍ଖ।
ଭଗବାନ ନାରାୟଣ କେବଳ ହାତରେ ଧରିଲେ, କିନ୍ତୁ ବିଷ୍ଣୁ ମନ୍ଦିରରେ ଶଙ୍ଖ ବାଜିବା ମନା।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ହଁ ଆଜ୍ଞା।
କିନ୍ତୁ ଶିବ ମନ୍ଦିରରେ ଶଙ୍ଖ ନ ବାଜିଲେ ପ୍ରଭୁଙ୍କର ପହଡ଼ ଫିଟିବନି।
ଆଚ୍ଛା, ହେଲେ କାହିଁକି ଆଜ୍ଞା?
କାହିଁକି?
କାହିଁକି?
ନା ଏ ଯୋଉ ଶଙ୍ଖାସୁର ଯୋଉ ବେଦ ପୋଥିଟିକି ଆଉ ଠାକୁର ଉଦ୍ଧାର କରିପାରିଲେନି, ସେ ବେଦ ପୋଥିଟି ହେଉଛି ଆଜ୍ଞା ଶିଶୁ ବେଦ।
ହଁ ହଁ। ଆଚ୍ଛା ଆଚ୍ଛା।
ତାକୁ ସମୁଦ୍ର ଯେତେବେଳେ ମନ୍ଥନ କରାଗଲା ଆଜ୍ଞା, ଦେବ ଦେବ ମହାଦେବ ଉତ୍କୁଟ ବିଷ ପାନ କରିବା ସହିତ ପଞ୍ଚମ ବେଦକୁ ପ୍ରାପ୍ତି ହେଲେ।
ଆଚ୍ଛା ଆଚ୍ଛା।
ପଞ୍ଚମ ବେଦ ହଉଛି ଶିଶୁ ବେଦ, ଅର୍ଥ ବ୍ରହ୍ମଜ୍ଞାନ।
ହଁ ହଁ।
ଶିବ ହଉଛନ୍ତି ଭୋଳାଶଙ୍କର, ତପେ ବର ନହେଲେ କୋପେ ବର।
କୋପେ ବର।
ଭୋଳାଶଙ୍କର ଦେଖିଲେ ବ୍ରହ୍ମଜ୍ଞାନ ପ୍ରାପ୍ତି ମତେ ହେଲା, ତେଣୁ କହିଲେ ରେ ଶଙ୍ଖାସୁର, ତୁ ତ ଆଉ ବିଷ୍ଣୁ ମନ୍ଦିରରେ ବାଜି ପାରିବୁନୁ।
ହଁ ହଁ। ନା ନା।
ତେଣୁ ତୋ ପାଇଁ ମତେ ପଞ୍ଚମ ବେଦ ମିଳିଥିବାରୁ ମୁଁ ତତେ ଅଭୟ ଦଉଛି, ତୁ ନ ବାଜିଲା ପର୍ଯ୍ୟନ୍ତ, ଅର୍ଥାତ୍ ତୁ ମତେ ନ ଡାକିଲା ପର୍ଯ୍ୟନ୍ତ, ତିନି ଡାକ ନ ଡାକିଲା ପର୍ଯ୍ୟନ୍ତ ମୁଁ କେବେ ପହଡ଼ ଭାଙ୍ଗିବିନି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ପଣ୍ଡିତେ, ବିଷ୍ଣୁ ମନ୍ଦିରରେ ଶଙ୍ଖ ବାଜିବା ମନା।
ହଁ ହଁ।
ଶିବ ମନ୍ଦିରରେ ଶଙ୍ଖ ତିନି ଥର ଫୁଙ୍କା ନହେଲା ପର୍ଯ୍ୟନ୍ତ କବାଟ ଖୋଲା ହବା ମନା।
ଫିଟିବନି।
ମନେ ରହିଲା?
ଆଜ୍ଞା।
ଏଥର ମନେ ରହିଲା?
ହଁ ହଁ।
ହଁ ଆଜ୍ଞା।
କହିଲା କଣ ନା ବିଷ୍ଣୁ ମନ୍ଦିରରେ ମାଛ ତରକାରୀ ହଉନି।
ଆଉ ମୁଁ ଜାଣିନଥିଲି ଆଉ।
ବୁଝିପାରିଲୁ? ତେଣୁ ଚାରି ହେଉଛି ଚାରି ବେଦ।
ହଁ ହଁ।
ପାଞ୍ଚ ହେଉଛି ପଞ୍ଚାତ୍ମା।
ପଞ୍ଚାତ୍ମା।
ଗଣି ପାରିବ?
ଆଜ୍ଞା।
କିଏ ଗଣିବ?
ତମେ ଗଣିବ?
ନାଇଁ ନାଇଁ, ତମେ ଗଣ, ଠିକରେ ଗଣ।
ହଉ ଆଜ୍ଞା।
ଗଣ।
1 2 3 4 5 6 7 8। ହଉନି କିରେ, ଅନଉଛ?
ମାନେ ମୁଁ କହିବା ପୂର୍ବରୁ ତମେ ଗଣିବ ନାଇଁ?
କହିଲା ପରେ ଗଣିବି।
କହିଲା ପରେ ଗଣିବ। ଗଣ।
ଠିକ ଅଛି।
ପୃଥ୍ୱୀ, ଆପ, ତେଜ, ବାୟୁ,
1, 2, 3, 4 5 6 7।
ଏଥର ଗଣ୍ଡଗୋଳ କଲେ ଉଠେଇ।
କଣ ସଙ୍ଗାତ ହଉନି କି?
ଗଣ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
1, 2, 3, 4, 5।
ବୁଝିପାରିଲ?
ହଁ।
ଛଅ ହଉଛି ଆଜ୍ଞା ଷଢ ଚକ୍ର।
ଷଡ଼ଚକ୍ର।
ଯେକୌଣସି ଗୋଟେ ଯାନ ଚକ ନ ଲାଗିଲେ ଚାଲେନି।
ଆଚ୍ଛା ଆଚ୍ଛା।
ହଁ, ଆମ ସାଇକେଲରେ ହେଲେ ଦିଟା ଚକ ଲାଗୁଛି ନା ଆଉ।
ପଣ୍ଡିତ, ଏ ମଣିଷ ଶରୀର ଭିତରେ ଲାଗିଛି ଛଅଟି ଚକ।
ମଣିଷ ଶରୀରରେ ଛଅଟି ଚକ ତାହେଲେ କୋଉଠି ଲାଗିଛି?
ଲାଗିଛି। ଆଧାର ଲିଙ୍ଗ ନାମ ତଦପରି ହୃଦୟ କଣ୍ଠ ଦେଶେ।
ଦେଶେ ଲଲାଟେ।
ଗୋଟିଏ ହେଲା ଆଧାର ଚକ୍ର, ଗୋଟିଏ ହେଲା ଲିଙ୍ଗ ଚକ୍ର, ଗୋଟିଏ ହେଲା ନାଭି ଚକ୍ର, ଗୋଟିଏ ହେଲା ହୃଦୟ ଚକ୍ର, ଗୋଟିଏ ହେଲା କଣ୍ଠ ଚକ୍ର, ଗୋଟିଏ ହେଲା ଲଲାଟ ବୁଝିପାରିଲ?
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା, ଆଚ୍ଛା। ହଁ, ହଁ। ଲଲାଟ ଚକ୍ର। ହଁ।
ଛଅ ତ ବୁଝିଲ?
ଆଜ୍ଞା।
ଆସିବ ତାସର ସାତ।
ସାତ।
ସାତ ହେଲା ରେ ମା ସପ୍ତାଙ୍ଗ।
ସପ୍ତାଙ୍ଗ।
ସାତ ହଉଛି ସପ୍ତାଙ୍ଗ।
ତାହେଲେ ସପ୍ତାଙ୍ଗ କଣ?
ହେ ଗୁଣୀ ଜ୍ଞାନୀ ପଣ୍ଡିତେ, ସପ୍ତାଙ୍ଗ ଅର୍ଥ କଣ?
ହଁ ହଁ। କଣ?
ଯେ ପର୍ଯ୍ୟନ୍ତ ଆମ ଶରୀରରୁ ସାତଟି ଅଙ୍ଗ ନ ମିଶେ, ସେ ପର୍ଯ୍ୟନ୍ତ ନମସ୍କାର ବିଷ୍ଣୁଙ୍କୁ ପ୍ରାପ୍ତି ହୁଏ।
ଆଚ୍ଛା କଣ ସେ ସାତଟି ଅଙ୍ଗ?
ତେବେ ମା ମାନେ, ଆମ ଶରୀରର ସାତଟି ଅଙ୍ଗ କଣ?
କଣ?
ପାଦ ହଉଛି ଦୁଇ, ପାଣି ଭୁଜ ହଉଛି ଦୁଇ, ନେତ୍ର ନୟନ ହଉଛି ଦୁଇ।
ଦୁଇ, ଦୁଇ, ଦୁଇ।
ଇଏ ଛଅଟାକୁ ମୁଦ୍ରିତ ଯୋଡ଼ିଦବ।
ଆଚ୍ଛା ଆଚ୍ଛା।
ଯେତେବେଳେ ପଣ୍ଡିତେ ତ୍ରିକୁଟରେ କର ସମର୍ପଣ କରିବ, ଏହାକୁ ବୁଝାନ୍ତି ସପ୍ତାଙ୍ଗ।
ହଁ ହଁ। ଲକ୍ଷଣ।
ଆଠ ହଉଛି ଅଷ୍ଟାଙ୍ଗ ଯୋଗ।
ଯୋଗ। ଆଚ୍ଛା ଆଚ୍ଛା। ତାହେଲେ ଅଷ୍ଟାଙ୍ଗ ଯୋଗ।
ହଁ, ଦିନ ଥିଲା ଦେବଦେବ ମହାଦେବ କରୁଥିଲେ।
ହଁ ହଁ।
ବର୍ତ୍ତମାନ କ୍ରୀଡ଼ାବିତ ଯୁଗ।
ହଁ ହଁ।
ହଁ ହଁ।
ପ୍ରତି ପିଲାମାନେ ଯୋଗ ଶିଖୁଛନ୍ତି।
ଆଚ୍ଛା ଆଚ୍ଛା।
ବୁଝିଲ?
ଆଜ୍ଞା।
ପ୍ରତି ଜାଗାରେ ବେସରକାରୀ ସରକାରୀ ତରଫରୁ ଯୋଗ ଶିକ୍ଷା ପ୍ରଶିକ୍ଷଣ ହେଲା।
ହଁ ହଁ, ଆମର ଗୋଟେ ପିଲା ଯୋଗ ଶିଖିବାକୁ ଚାହୁଁଛି ଯେ, ହେଲେ ଆମକୁ ଗୁରୁ ମିଳୁନାହାନ୍ତି ଆଉ।
ସତରେ?
କଣ ଗୁରୁ କଣ ମିଳୁନାହାନ୍ତି?
ତମେ ଶିଖେଇ ପାରିବ?
ହଁ, ମୁଁ ପରା ଯୋଗ ଶିଖଉଛି।
ସତରେ?
ପିଲାମାନଙ୍କୁ, ହେଇଠି ପିଲାମାନଙ୍କୁ ସବୁ ମୁଁ ଶିଖଉଛି।
ସତକିରେ ପିଲେ, ତମକୁ ଏ ସାର୍ ଶିଖେଇଛନ୍ତି? ହଁ ହଁ କହିଦେଲ।
ତାହେଲେ ଆମ ପିଲାଟାକୁ ଟିକେ ଶିଖାନ୍ତୁ ଆଜ୍ଞା।
ଏ ଝିଅଟା ଆମର ଯୋଗ ଶିଖିବ।
ଯୋଗ ଶିଖିବ?
ହଁ।
ଆଗକୁ ଆସ।
ଆସ।
ଗୋଟେ ମୁଣ୍ଡିଆ ପକ, ମୁଣ୍ଡିଆ ପକେଇକି ଡାହାଣ ଗୋଡ଼ଟାକୁ ଟେକି ଦିଅ।
ଅಯ್ୟୋ, ରୁହ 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 ରୁହ। ଏ ଝିଅ, ସାରଙ୍କର ଡାହାଣ ଗୋଡ଼ କୋଉଟା? ସାରଙ୍କର ସାର୍, ଏଟା ବାମ ଗୋଡ଼ ଏ।
ସିଏ ଛୋଟ ପିଲା, ବାଁ କୋଉଟା ଡାହାଣ କୋଉଟା ସିଏ ବୁଝିବନି। ମୁଁ ଏପଟ ସାଇଡ ଟେକିଲେ ସିଏ ବି ସେପଟ ସାଇଡ ଟେକିବ। ଦେଖ, ତାର ଡାହାଣ ହବ ନା ନାଇଁ?
ଆଚ୍ଛା।
ଠିକ ଆଉ।
ହେଲା।
ତାପରେ ନିଜ ବାମ ହାତ ଟେକ।
ସାର୍, ଏଟା ଡାହାଣ ହାତ।
ଦେଖ, ଡାହାଣ ହାତ।
କି ସାର୍ ରେ ବାବା!
ପିଲାମାନଙ୍କୁ ଯେମିତି ଶିଖାଯାଏ ସେମିତି ଶିଖାଇବ ନା।
ଆଚ୍ଛା।
ତାପରେ ଡାହାଣ ହାତ ଟେକିଲ, ବାଁ ହାତ ଟେକ।
ସେ ପିଲାଟା ଭାରି ଚାଲାକି ଅଛି ଆଉ ପଟାପଟ ଗୁରୁଙ୍କ ଠାର ବୁଝାଉଛି ଆଉ।
ଗୋଡ ପକେଇ ଦଉଛ, ଗୋଡ ପକେଇବନି, ଟେକିକି ରଖିବ। ତାପରେ ଆଉ ଗୋଟେ ମୁଣ୍ଡିଆ ମାରିକିରି ନିଜର ବାଁ ଗୋଡ ଟେକି ଦିଅ।
ସାରେ ଖାଇଲ, ସାରେ ଖାଇଲ, ଏଟା କଣ?
ଏଇଟା କି ଯୋଗ ବୁଝିପାରିଲୁ ମା?
ଆଜ୍ଞା।
ସାର ତ ଯୋଗ ଶିଖେଇଲେ।
ହଁ ଆଜ୍ଞା।
କରୁଥିଲେ ଶିବ।
ହଁ ହଁ।
ଶିଖେଇଲେ ଆମର ସାରେ କଚଡା ଯୋଗ।
ଯୋଗ।
ହେଲା।
ଆଜ୍ଞା।
ଇଏ ପଳେଇଲା 8।
ହଁ ହଁ।
ତାସର ସଂଖ୍ୟା ଆସିଲା 9।
9। ଆଚ୍ଛା।
9 ହଉଛି ମା ନବଧା ଭକ୍ତି।
ନବଧା ଭକ୍ତି।
ହଁ।
ତାହେଲେ ନବଧା ଭକ୍ତି କଣ ଆଜ୍ଞା?
ଭଗବାନ ଜଗତର ଠାକୁର ହଉଛନ୍ତି ନାରାୟଣ।
ହଁ ହଁ।
ସର୍ବଶ୍ରେଷ୍ଠ ହେଲେ ପରମ ବ୍ରହ୍ମ ଶ୍ରୀହରି ନାରାୟଣ।
ଆଚ୍ଛା ଆଚ୍ଛା।
ନାରାୟଣଙ୍କ ପାଇଁ 9 ପ୍ରକାର ଭକ୍ତି ଅଛି।
ତାହେଲେ ସେ ଭକ୍ତି ଗୁଡ଼ିକର ନାମ କଣ?
ଓହୋ, ଭକ୍ତି ଗୁଡ଼ିକର ନାମ ବେଦ ସଂସ୍କୃତ ପ୍ରମାଣ କଲା।
ନାମ କଣ? ହଁ ହଁ।
ନବଧା ଭକ୍ତି, 9ଟି ଭକ୍ତିର ନାମ।
ନାମ କଣ?
ହଁ।
ହଁ।
କହିଲେ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦ ସେବନଂ ଅର୍ଚନଂ ବନ୍ଦନଂ
ଦାସ୍ୟ
ସାକ୍ଷ୍ୟ ଆତ୍ମନିବେଦନ।
ନିବେଦନ।
ବୁଝିପାରିଲୁ ମା?
ଆଜ୍ଞା।
କୋଉଠୁ କଣ?
ହଁ ହଁ।
ଗୋଟିଏ ହେଲା ଶ୍ରବଣ ଭକ୍ତି।
ଆଜ୍ଞା।
ଯେଉଁମାନେ ଭଗବାନଙ୍କ ନାମକୁ ଶ୍ରଦ୍ଧା ସହିତ ଶୁଣନ୍ତି।
ଆଚ୍ଛା।
ଅର୍ଥ ବର୍ତ୍ତମାନ ମୋର ଆବାଳ ବୃଦ୍ଧ ବନିତା ମଉସାମାନେ, ମାଉସୀମାନେ, ପିଲାମାନେ, ଭାଇମାନେ ଯୋଉ ଆସିଛନ୍ତି, ଏମାନେ କାହିଁକି ଆସିଛନ୍ତି?
ଆଜ୍ଞା। କାହିଁକି?
ଶ୍ରବଣ ଭକ୍ତି କରିବା ପାଇଁ।
ଆଚ୍ଛା ଆଚ୍ଛା।
ଏଠି ଭଗବାନଙ୍କର ଧର୍ମ ଅଧର୍ମର ବିଚାର, ଭଗବାନଙ୍କର ନ୍ୟାୟ ତତ୍ତ୍ୱ କଣ ଦିପଦ ଶୁଣିବେ।
ଆଚ୍ଛା ଆଚ୍ଛା।
ହିତବାଣୀ ଦିପଦ ଶୁଣିବା ପାଇଁ।
ନିଶ୍ଚୟ।
ଗୋଟିଏ ହେଲା, ପ୍ରଥମ ହେଲା ଶ୍ରବଣ ହେଲା।
ଶ୍ରବଣ ଭକ୍ତି। ଆଜ୍ଞା।
ଦ୍ୱିତୀୟ ହେଲା କୀର୍ତ୍ତନ ଭକ୍ତି।
କୀର୍ତ୍ତନ ଭକ୍ତି।
ଆରେ, ନାମ ସଂକୀର୍ତ୍ତନ ଜାଣିଛୁ ତ?
ହଁ ହଁ।
ଦ୍ୱିତୀୟ ହେଲା କୀର୍ତ୍ତନ।
କୀର୍ତ୍ତନ ଭକ୍ତି।
ଗୋଟିଏ ହେଲା ମା ସ୍ତୁତି ଭକ୍ତି।
ଆଚ୍ଛା।
ଗୋଟିଏ ହେଲା ସ୍ମରଣ ଭକ୍ତି।
ହଁ ହଁ।
ଗୋଟିଏ ହେଲା ଅର୍ଚ୍ଚନ ଭକ୍ତି।
ଆଚ୍ଛା।
ଗୋଟିଏ ହେଲା ପଦସେବନ ଭକ୍ତି।
ହଁ ହଁ।
ଗୋଟିଏ ହେଲା ସଖା କି ବନ୍ଧୁ ରୂପେ ଭକ୍ତି।
ଭକ୍ତି।
ଗୋଟିଏ ହେଲା ଦାସ କି ସେବକ ରୂପେ ଭକ୍ତି।
ଭକ୍ତି।
ଗୋଟିଏ ହେଲା ଆତ୍ମସମର୍ପଣ ଭକ୍ତି।
ତାହେଲେ ଇଏ ହେଲା ଆଜ୍ଞା 9ଟା ଭକ୍ତି।
9ଟା ଭକ୍ତି।
ତାହେଲେ ଆଜ୍ଞା, ଏଇ 9ଟି ଭକ୍ତି କି କେତେ ଜଣ ଭକ୍ତ କରିଥିଲେ?
କଣ ହେଲା? 9ଟି ହେଲା ଭକ୍ତି।
ହଁ।
କରିଥିଲେ 9 ଜଣ ଭକ୍ତ।
ତାହେଲେ ସେ ଭକ୍ତ 9 ଜଣ କିଏ?
ତେବେ ସେ 9 ଜଣ ଭକ୍ତ କିଏ?
କିଏ ସେ?
ଏବଂ କେଉଁ ଭକ୍ତ କି ଭକ୍ତି ଆମର ବେଦ ସଂସ୍କୃତ ଦ୍ୱିତୀୟ ଶ୍ଲୋକ ଉଦାହରଣ କଲେ।
କି ଭକ୍ତି କରିଥିଲେ? ଆଚ୍ଛା ଆଚ୍ଛା।
କହିଲେ ଶ୍ରୀକୃଷ୍ଣ ଶ୍ରବଣଂ ପରୀକ୍ଷିତର୍ଭ ବୟାସକି କୀର୍ତ୍ତନେ
ହେ ହେ।
ପ୍ରହ୍ଲାଦ ସ୍ମରଣଂ ତଦଗ୍ରି ଭଜନେ ଲକ୍ଷ୍ମୀ
ପୃଥୁ ସେବନେ ହେ ହେ।
ଅକ୍ରୂରସ୍ତୁତି ତ କପିପତି ଦାସେ ତୁ
ସଖାର୍ଜୁନ ହୋ ହୋ।
ସର୍ବ ଆତ୍ମା ନିବେଦନଂ ବଳିର୍ଭୁ
କୃଷ୍ଣାପି ଯେ ସାମ୍ପ୍ରଦ।
ମାରେ, ଭଲ ଭାବରେ ମନେ ରଖ, 9ଟି ଭକ୍ତି କିଏ, 9 ଜଣ ଭକ୍ତ କିଏ, କେଉଁ ଭକ୍ତ କେଉଁ ଭକ୍ତି କରିଥିଲେ ଆଉ କାହିଁକି କରିଥିଲେ।
କିଏ ସେ? କରିଥିଲେ। ଆଚ୍ଛା ଆଚ୍ଛା।
ବୁଝିପାରିଲୁ?
ଆଜ୍ଞା।
ବେଦ ସଂସ୍କୃତ ପରିଷ୍କାର ଭାବରେ ଉଦାହରଣ ଦେଇଛି।
ତାହେଲେ କଣ ପ୍ରମାଣ ଦେଲେ?
ପ୍ରଥମ ହେଲା ଭଗବାନଙ୍କର ଆଜ୍ଞା ଶ୍ରବଣ ଭକ୍ତି।
ଶ୍ରବଣ ଭକ୍ତି।
ତେବେ ଶ୍ରବଣ ଭକ୍ତି କରିଥିଲେ କିଏ?
କିଏ ସେ?
ଆଜ୍ଞା ଆପଣଙ୍କର ପରୀକ୍ଷିତ ମହାରାଜା।
ମହାରାଜା।
ଆପଣମାନେ ଜାଣିଛନ୍ତି, ପରୀକ୍ଷିତ ମହାରାଜାଙ୍କୁ ଯେତେବେଳେ ବ୍ରହ୍ମାଭିଶାପ ହୋଇଥିଲା, ଶୁକମୁନିଙ୍କ ମୁଖରୁ ଶ୍ରୀମଦ୍ ଭଗବତ କଥା ସେ ଶ୍ରୁତି କରିଥିଲେ।
ହଁ ହଁ। ଆଚ୍ଛା ଆଚ୍ଛା।
ଅର୍ଥ ଶ୍ରବଣ ଭକ୍ତି କରିଥିଲେ ପରୀକ୍ଷିତ
ପରୀକ୍ଷିତ ମହାରାଜା।
ସେ ତ ସର୍ପଦଂଶନରେ ମରିଲେ, କିନ୍ତୁ ବ୍ରହ୍ମ ଅଭିଶାପରୁ ମୋକ୍ଷ ହେଇକିରି ମଲେ।
ହଁ ହଁ। ଆଚ୍ଛା ଆଚ୍ଛା।
କିଏ? ନାମ ଦ୍ୱାରା।
ହଁ ହଁ।
ଭଗବତ ନାମ ଶୁଣି ବ୍ରହ୍ମ ଅଭିଶାପରୁ ମୋକ୍ଷ ହେଇ ମୃତ୍ୟୁ ପ୍ରାପ୍ତି ହେଲେ।
ଆଜ୍ଞା। ଆଚ୍ଛା ଆଚ୍ଛା। ହଁ ହଁ।
ତେଣୁ ଶ୍ରବଣ ଭକ୍ତି କରିଥିଲେ ପରୀକ୍ଷିତ
ପରୀକ୍ଷିତ ମହାରାଜା।
କୀର୍ତ୍ତନ ଭକ୍ତି କରିଥିଲେ ମହାମୁନି ବ୍ୟାସ।
ବ୍ୟାସ।
କାହିଁକି ଆଜ୍ଞା? ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପ ସେ ପରେ ବ୍ୟାସ ହେଲେ ପ୍ରଥମ କୀର୍ତ୍ତନକାରୀ।
ଆଚ୍ଛା ଆଚ୍ଛା।
ଯୋଉ ପୁରପଲ୍ଲୀରେ ନାମ ସଂକୀର୍ତ୍ତନ ହଉଛି, କାହିଁକି ଆଜ୍ଞା?
ହଁ ହଁ।
ତାର କାରଣ କଣ ଜାଣନ୍ତି?
କାରଣ?
ଆପଣମାନେ ଜାଣିଛନ୍ତି, ଦାସ କନ୍ୟା ସହ ପରାଶରଙ୍କର ଯେତେବେଳେ ପ୍ରୀତି ହେଲା, ଦିବସରେ ନୌକା ଉପରେ ଆଜ୍ଞା ପ୍ରୀତି ହୁଅନ୍ତେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଜ୍ଞା। ଆଚ୍ଛା, ଆଚ୍ଛା।
ଯେଉଁ ପୁତ୍ର ଜନ୍ମ ହେଲା, ତାକୁ ଗଙ୍ଗା କୂଳରେ ଆଜ୍ଞା ଛାଡି ଦେଇ ବାପା ମା ଚାଲି ଯାଇଥିଲେ।
ହଁ, ହଁ। ଆଚ୍ଛା ଆଚ୍ଛା।
ତେଣୁ ସେ ପୁତ୍ରକୁ ଦେଇ ଯାଇଥିଲେ ଅଖଣ୍ଡ ହରିନାମ।
ହଁ ହଁ।
ତେଣୁ ସେ ଆଜ୍ଞା ହରିନାମ ଗାଇଥିଲେ।
ଆଚ୍ଛା ଆଚ୍ଛା।
ପ୍ରଥମ ହରିନାମ।
ସେ ଗାଇଥିଲେ ଓಂ ନମୋ ଭଗବତେ ବାସୁଦେବାୟ।
ଦେବାୟ।
ବୁଝିପାରିଲ?
ହଁ।
ଯେତେବେଳେ ଚୈତନ୍ୟ ଠାକୁର ଆସିଲେ, ସିଏ ଗାଇଲେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କାହିଁକି ନା ବଙ୍ଗଳା ନବଦ୍ୱୀପରେ ତାଙ୍କର ଯେହେତୁ ଜନ୍ମ, ସିଏ ତାପରେ ଗାଇଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ
ହଁ। କୃଷ୍ଣ କୃଷ୍ଣ ହରେ ହରେ। ହରେ ହରେ, ରାମ ରାମ ହରେ ହରେ।
ବୁଝିପାରିଲୁ?
ଆଚ୍ଛା।
କିନ୍ତୁ ପ୍ରଥମ କୀର୍ତ୍ତନର ଗୁରୁ ହଉଛନ୍ତି, ସ୍ରଷ୍ଟା ହେଉଛନ୍ତି ମହାମୁନି ସେ କୀର୍ତ୍ତନ ଭକ୍ତି କରି ଆଜ୍ଞା 80,000 ଗ୍ରନ୍ଥ ଲେଖିଥିଲେ।
ବ୍ୟାସ। ଆଚ୍ଛା।
ବୁଝିପାରିଲୁ?
ହଁ।
ଗଲେ ଦୁଇ ଭକ୍ତ ଗଲେ।
ହଁ।
ତାପରେ ଆସିଲା ଆଜ୍ଞା ଅର୍ଚନ।
ଆଚ୍ଛା।
ଅର୍ଚନ ଭକ୍ତି କରିଥିଲେ ପୃଥୁରାଜ।
ହଁ।
ସଂଯୁକ୍ତା ପୃଥୁରାଜ। ଆଜ୍ଞା ପୃଥୁରାଜ କଲେ ଅର୍ଚନ ଭକ୍ତି। କାହିଁକି ନା ଆପଣମାନେ ଗୋଟିଏ କଥା ଜାଣିଛନ୍ତି, ହରିହର ହଉଛନ୍ତି ସମ ଠାକୁର। ହରିଙ୍କି କେହି ପଚାରିଲେ ତମର ଆତ୍ମା କିଏ?
କିଏ?
ସିଏ କହନ୍ତି ମୋ ଆତ୍ମା ହଉଛନ୍ତି ମମ ଆତ୍ମେ ଓ ମୋର ଆତ୍ମା ହଉଛନ୍ତି ଶିବ।
ମହାଦେବ। ହଁ।
ଶିବଙ୍କୁ କେହି ପଚାରେ ଯଦି ତମର ଗୁରୁ କିଏ, ହଁ, ଶିବ କହନ୍ତି ମମ ଗୁରୁ ଶିବ ନାରାୟଣଙ୍କୁ ଗୁରୁ ବୋଲି ସ୍ୱୀକାର କରନ୍ତି।
ନାରାୟଣ। ହଁ।
ନାରାୟଣ ଶିବଙ୍କୁ ଆତ୍ମା ବୋଲି ସ୍ୱୀକାର କରନ୍ତି।
ଆଚ୍ଛା।
ତେଣୁ କିନ୍ତୁ ଏ ଦି ଜଣଙ୍କର ପୂଜା ସମାନ ନୁହଁ। ଏ ଦି ଜଣଙ୍କର ପୂଜା ସମାନ ନୁହଁ।
ନା।
କାହିଁକି ସମାନ ନୁହେଁ?
କାହିଁକି?
ଆଜ୍ଞା ଭଗବାନ ବିଷ୍ଣୁଙ୍କୁ କଣ ଦରକାର?
କଣ?
ଏବଂ ପ୍ରଭୁ ଶଙ୍କର ଶିବଙ୍କୁ କଣ ଦରକାର?
କଣ ଦରକାର?
ପୃଥକ ପୂଜା ଦରକାର।
ଆଚ୍ଛା।
କୋଉ ପୂଜା ଦରକାର?
କୋଉ ପୂଜା?
ବିଷ୍ଣୁଙ୍କୁ ଅର୍ଚନ, ଶିବଙ୍କୁ
ଘର୍ଷଣ। ବିଷ୍ଣୁଙ୍କୁ ଅର୍ଚନ, ଶିବଙ୍କୁ ଘର୍ଷଣ।
ଜାଣନ୍ତି ଆଜ୍ଞାନୀ ଜନ,
ଜାଣନ୍ତି ଆଜ୍ଞାନୀ ଜନ।
ରେ ମୋର ଧନମାଳି।
ହଁ।
ବିଷ୍ଣୁଙ୍କୁ ପଣ୍ଡିତେ ଅର୍ଚନ।
ଆଚ୍ଛା।
ଅର୍ଚନ କଣ?
କଣ?
ଭଗବାନ ନାରାୟଣ ରସିକ ଠାକୁର।
ହଁ।
ତାଙ୍କୁ ଭଲ ବସ୍ତ୍ର ଦରକାର।
ଦରକାର।
ତାଙ୍କୁ ସୁବାସିତ ଫୁଲ ଦରକାର।
ଦରକାର।
ବାସ ଚନ୍ଦନ ଅଗରୁ କୁଙ୍କୁମ ଉତ୍ତର ଦରକାର।
ହଁ।
ବିଭିନ୍ନ ଅଳଙ୍କାର ଦରକାର।
ଆଚ୍ଛା।
ବୁଝିପାରିଲୁ?
ହଁ।
ଜୁଡ଼ା ବାନ୍ଧିବା ଦରକାର।
ଆଚ୍ଛା।
ଆଜ୍ଞା ନୁପୁର ବାନ୍ଧିବା ଦରକାର।
ହଁ।
ଆଜ୍ଞା କେତେବେଳେ ଆଜ୍ଞା ଧନୁ ତ କେତେବେଳେ ବଂଶୀ ତ କେତେବେଳେ ଚକ୍ର ଅସ୍ତ୍ର ଧରିବା ଦରକାର।
ଆଚ୍ଛା।
ଆଜ୍ଞା ସେ ହେଉଛନ୍ତି ରସିକ ଠାକୁର।
ଠାକୁର।
ରସିକ ଠାକୁର ଯେହେତୁ ତାଙ୍କୁ ବିଳାସ ବେସନ ଦରକାର।
ଦରକାର।
ତେଣୁ ଜ୍ଞାନୀ ମାନେ କହିଲେ ବିଷ୍ଣୁଙ୍କୁ ଅର୍ଚନ।
ହଁ।
ତମେ ଯଦି ଭଗବାନଙ୍କୁ ପୂଜା କରୁଛ, ସୁବାସିତ ତୁଳସୀ ନିଅ, ସୁବାସିତ ଫୁଲ ନିଅ, ଉତ୍ତମ ବସ୍ତ୍ର ଦିଅ, ବାସ ଚନ୍ଦନ ଦିଅ, ଅଗରୁ ତିଳକ ଦିଅ, ତାଙ୍କୁ ଭଲ କରି ସଜାଅ।
ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ।
ତମେ ଯେତେ ସଜେଇବ ଆଜ୍ଞା, ବର୍ତ୍ତମାନ ଆମର ଭାବୁକ ଠାକୁର ଚାରି ଯୁଗରେ ଆଜ୍ଞା ଧାମ, ବର୍ତ୍ତମାନ କଳିଯୁଗ ହଉଛି ଶ୍ରୀକ୍ଷେତ୍ର ପୁରୀ।
ହଁ।
ଆଜ୍ଞା ଏମିତି ରସିକା ଠାକୁର ସିଏ।
ଆଚ୍ଛା।
ଆଜ୍ଞା ଦିନ ସାରା ତ ଆଜ୍ଞା ହଉଛନ୍ତି 55 ବେଶ, ରାତିରେ ପହଡ ପଡିଲା ଶୋଇଲା ବେଳକୁ ହଉଛନ୍ତି ବଡ ସିଙ୍ଗାର ଆଜ୍ଞା ଶୋଇବାକୁ ଗଲାବେଳେ ବି କରିଡିଆ ମାଳ ପକେଇକିରି ସେ ଶୋଇବାକୁ ଯାଉଛନ୍ତି।
ହଁ। ସିଙ୍ଗାର ବେଶ। ଆଚ୍ଛା।
କେଡେ ରସିକ ଭାବୁକ ଠାକୁର।
ହଁ।
ବାସନା ପାନ ଖାଉଛନ୍ତି।
ଆଚ୍ଛା।
ରାତିରେ ଶୋଇଲା ବେଳକୁ ପଇଡ କାଟିକି ଥୁଆ ହଉଛି ବା ଠାକୁରଙ୍କୁ ଶୋଷ ଲାଗିଲେ ପିଉଛନ୍ତି।
ହଁ।
କେଡେ କୌତୁକିଆ ରସିକ ଠାକୁର।
ଆଚ୍ଛା।
କିନ୍ତୁ ଶିବଙ୍କୁ ଏସବୁ ଦରକାର ନାହିଁ।
ତାହେଲେ ଶିବଙ୍କୁ ଦରକାର କଣ?
ଶିବ ମହାପ୍ରଭୁଙ୍କୁ ଦରକାର ଘର୍ଷଣ।
ଘର୍ଷଣ।
ଆଜ୍ଞା କଣ?
କଣ?
ଆଖୁ ରସ, ଟଭା ରସ, ଲେମ୍ବୁ ରସ, ଆଜ୍ଞା ମାନେ ନବାତ, ଆପଣଙ୍କର ଲବଣୀ, ଦଧି, କଞ୍ଚା କ୍ଷୀର, ମହୁ, ଏସବୁ ଜିନିଷ ଦେଇ କର୍ପୂର ଗୁଣ୍ଡ ସହ ଶିବଙ୍କର ସେବକ ଯଜମାନର ମାନସିକ ପୂର୍ଣ୍ଣ ପାଇଁ ଯେତେ ଲିଙ୍ଗକୁ ଘର୍ଷଣ କରିବ, ଯେତେ ଲିଙ୍ଗକୁ ଏସବୁ ଦେଇ ଘର୍ଷଣ କରିବ, ଆଜ୍ଞା 108 ଥର ହଉ, 21 ଥର ହଉ, 5 ଥର ହଉ, ଲକ୍ଷେ 8 ଥର ହଉ, ଆଜ୍ଞା ଆପଣ କେମିତିକା ଅଭିଷେକ କରୁଛନ୍ତି, କେମିତିକା ପୂଜା ଯୋଗାଡ଼ କରିଛନ୍ତି, ମିନିମମ୍ 5ରୁ କମ ନୁହେଁ।
ହଁ। ଆଚ୍ଛା। ହଁ। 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 ଆଚ୍ଛା। ହଁ। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା।
5 ଥରରୁ ଆରମ୍ଭ କରି ଲକ୍ଷେ 8 ପର୍ଯ୍ୟନ୍ତ।
ଆଚ୍ଛା।
ସେବକ ଯଦି ଆଜ୍ଞା ଲିଙ୍ଗକୁ ଘର୍ଷଣ କରିପାରେ, ଆଜ୍ଞା ତୁରନ୍ତ ଫଳଦାନ।
ହଁ। ଆଚ୍ଛା।
କାହିଁକି ନା ଶୈବ ଦରବାର ତୁରନ୍ତ ଫଳ, ବିଷ୍ଣୁ ଦରବାରେ ବିଳମ୍ବେ ଫଳ।
ଆଚ୍ଛା। ହଁ।
ବିଷ୍ଣୁ ସବୁ କିଛି କରନ୍ତି କିନ୍ତୁ ବିଳମ୍ବରେ ଫଳ ଦିଅନ୍ତି।
ଆଚ୍ଛା।
ଶିବ ଦରବାର ତୁରନ୍ତ ବିଚାର।
ହଁ।
ତପେ ବର ନହେଲେ କୋପେ ହଠାତ୍ ଯେମିତି ସେ ଅଭିଶାପ ଦେଇପାରନ୍ତି, ହଠାତ୍ ସେମିତି ସେ ବରଦାନ କରିପାରନ୍ତି।
କୋପେ ବର। ହଁ। କରିପାରନ୍ତି।
ବୁଝିପାରିଲୁ?
ହଁ।
ତେଣୁ ଅର୍ଚନ ଗଲା, ଅର୍ଚନ ଭକ୍ତି କଲେ ପୃଥ୍ୱୀରାଜ।
ଆଜ୍ଞା।
ପଦ ସେବନ ଭକ୍ତି କଲେ ଲକ୍ଷ୍ମୀ।
ଆଚ୍ଛା।
ମା ଲକ୍ଷ୍ମୀ କଲେ ଆଜ୍ଞା ପଦ ସେବନ ଭକ୍ତି।
ଭକ୍ତି।
କେମିତି?
କେମିତି?
ଆପଣଙ୍କର ଉତ୍କଳ ଘଣ୍ଟ ଯଦୁମଣି ଗୋଟିଏ ପଦ ଲେଖିଛନ୍ତି।
ଆଚ୍ଛା, ଲେଖିଲେ କଣ?
କଣ ଲେଖିଲେ?
କଣ ଲେଖିଲେ?
କହିଲେ ମଧୁପର ପଦ ଅନନ୍ତ ସେ ପଦ୍ମାକର ଘଣ୍ଟ ଯଦୁମଣି କହିଲେ ପଣ୍ଡିତେ, ମଧୁପର ପଦ ଅନନ୍ତ ସେ ଯେ ପଦ୍ମାକରର ମଣ୍ଡନ ମଧୁ ହେଲା ମା ଗୋଟିଏ ଦୈତ୍ୟ କି ରାକ୍ଷସ, ତାର ପର ହେଲେ ଶତ୍ରୁ ନାରାୟଣ।
ହଁ ହଁ। ମଣ୍ଡନତା ସଜେ। ହଁ। ଆଚ୍ଛା।
ଅନନ୍ତ ସେ ଯେ ଅନନ୍ତ ନାଗ ଉପରେ କ୍ଷୀର ସମୁଦ୍ରରେ ଶୟନ କରିଥିବା ବେଳେ ପଦ୍ମାକରର ମଣ୍ଡନତା ସଜେ।
ଆଚ୍ଛା। ଆଚ୍ଛା। ମଣ୍ଡନତା ସଜେ।
ପଦ୍ମା ହେଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ବେନି ହସ୍ତ ପ୍ରଭୁଙ୍କର ପାଦ ଯୁଗଳ ସର୍ବଦା ସେବା କରୁଥାଏ।
ହଁ, ହଁ। ଥାଏ।
ତେଣୁ ପାଦ ସେବା କଲେ ଲକ୍ଷ୍ମୀ।
ହଁ ହଁ। ମା ଲକ୍ଷ୍ମୀ। ହଁ।
ପଣ୍ଡିତେ ସ୍ତୁତି ଭକ୍ତି କରିଥିଲେ ଅକ୍ରୁର।
ଅକ୍ରୁର। ଆଚ୍ଛା।
ସ୍ତୁତି ଭକ୍ତି କରିଥିଲେ ଅକ୍ରୁର।
ଅକ୍ରୁର।
କାହିଁକି?
କାହିଁକି?
ନା କଂସ ଦରବାରରୁ ଅକ୍ରୁର ଯେତେବେଳେ ଗୋପପୁରକୁ ଗଲା, କଂସର ପରମ ବୈରୀ ଭଗବାନ କୃଷ୍ଣ।
ଆଚ୍ଛା ଆଚ୍ଛା। ହଁ ହଁ।
ଅକ୍ରୁରକୁ କଂସ କୌଶଳରେ ପଠେଇଛି।
ଆଚ୍ଛା ଆଚ୍ଛା।
କୃଷ୍ଣ ଆସିଲେ ତାଙ୍କୁ ବଧ କରିବ କି ମାରିବ।
ହଁ ହଁ।
କିନ୍ତୁ ଅକ୍ରୁର ଯେତେବେଳେ ଗଲେ ମନରେ ବିଚାର କଲେ।
ଆଚ୍ଛା ଆଚ୍ଛା।
କହିଲେ ଆରେ ଏଇଟା ଗୌଡ଼ ପିଲାଟିଏ, ଇଏ ଗୋଠରେ ଗାଈ ଦଉଛି, ମାଟି ବାଲି ହେଇଛି, ହାଁ, ଇଏ କଣ ନାରାୟଣ, କଂସ କଣ ଆକୁ ଏମିତି ଡରୁଛି?
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ଇଏ ଯଦି ସତରେ ନାରାୟଣ, ନାରାୟଣ ହେଲେ ଅନ୍ତର୍ଯାମୀ।
ହଁ ହଁ। ଆଚ୍ଛା ଆଚ୍ଛା।
ବର୍ତ୍ତମାନ ମୁଁ ଅନ୍ତର ନିଶ୍ଚୟ ଜାଣିବି।
ଜାଣିବେ।
ତେଣୁ ପଣ୍ଡିତେ ଆପଣଙ୍କର ଦୀନକୃଷ୍ଣ କହିଛନ୍ତି।
ଆଚ୍ଛା ଆଚ୍ଛା।
କଣ କହିଲେ?
କଣ କହିଲେ?
ଜଗବନ୍ଧୁ ପରି ଜଣେ
ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଯାଠାରେ ପୂରିଛି ଦୁଃଖୀ ଜନ ଦୟା,
ଯାଠାରେ ପୂରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଯେତେବେଳେ
କୃଷ୍ଣ ଗୋପପୁରେ ଥିଲେ ଅକ୍ରୁର ଆଣିଣ ଗଲା ତ, ଆହା ଅକ୍ରୁର ଆଣିଣ ଗଲା ତ।
ଗାଈ ଦୁହୁଁ
ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଆରେ ଯାଠାରେ
ପୂରିଛି ଦୁଃଖୀ ଜନ ଦୟା, ଯାଠାରେ ପୂରିଛି ଦୁଃଖୀ ଜନ ଦୟା, ନଖ ଠାରୁ ଶିଖା ସରିତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ
ନାହିଁ ତ। ମୋର ଗୁଣୀ ଜ୍ଞାନୀ ପଣ୍ଡିତେ, ଏଥିରୁ ଜଣା ପଡୁଛି ଆଜ୍ଞା ସ୍ତୁତି ଭକ୍ତି ଆଜ୍ଞା କରିଥିଲେ ଅକ୍ରୁର।
ହଁ ହଁ। ଆଚ୍ଛା ଆଚ୍ଛା।
ସ୍ମରଣ ଭକ୍ତି କରିଥିଲେ ଆଜ୍ଞା ପ୍ରହ୍ଲାଦ।
ପ୍ରହ୍ଲାଦ।
କାହିଁକି?
କାହିଁକି?
ନା ପ୍ରହ୍ଲାଦ କାହିଁକି ଯେତେବେଳେ ସ୍ମରଣ ଭକ୍ତି କଲେ, ଆଜ୍ଞା ଯେତେବେଳେ ହିରଣ୍ୟ ପୁଅକୁ ଦଣ୍ଡ ଦେଇ ଚାଲିଲା, ହରିନାମ ବର୍ଜନ ପାଇଁ, ପୁଅ ଶୁଣିଲାନି।
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ନା ନା।
ଶେଷକୁ ହିରଣ୍ୟ କହିଲେ ପ୍ରହ୍ଲାଦ,
ହଁ ହଁ।
ମୁଁ କହୁଛି ତୁ ହରି ଭଜିବୁନି।
ଆଚ୍ଛା।
ତୁ କହୁଛୁ ହରି, ସେ ହରି ଅଛି କୋଉଠି?
ହଁ ହଁ। କୋଉଠି?
ଗୋଟାଏ ପଦ ପଚାରିଦେଲେ।
ଆଚ୍ଛା ଆଚ୍ଛା।
ହାତ ଯୋଡ଼ିଦେଲା ପ୍ରହ୍ଲାଦ।
ହଁ ହଁ।
ପ୍ରହ୍ଲାଦ କହିଲା ପିତା ହରି କୋଉଠି ଅଛନ୍ତି ଶୁଣିବେ?
କୋଉଠି?
ଶ୍ରୀମତ ଭାଗବତ କହିଛି।
ଆଚ୍ଛା ଆଚ୍ଛା।
କହିଲେ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ
ଘଟେ ନାରାୟଣ।
ପ୍ରହ୍ଲାଦ କହିଲେ ପିତା, କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ହଁ ହଁ। ନାରାୟଣ।
ପଥରରେ ଖୋଜ ହରିଙ୍କି ପାଇବ, ଦୁବରେ ଖୋଜ ହରିଙ୍କି ପାଇବ, ଘରେ ଖୋଜ ହରିଙ୍କି ପାଇବ, ବାହାରେ ଖୋଜ ହରିକି ପାଇବ।
ପାଇବ। ହଁ ହଁ। ଆଚ୍ଛା। ପାଇବ।
ଆପଣ ଖୋଜି ପାରିଲେ ହେଲା।
ହଁ ହଁ।
ଆଜ୍ଞା ଇଏ ତ ରାକ୍ଷସ, ଇଏ ତ ଅହଙ୍କାରୀ, ଗର୍ବ ତ ଛାଡିବନି।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା।
କହିଲା ରେ ପୁତ୍ର, ତୁ କହୁଛୁ କାଷ୍ଠ ପାଷାଣ ତରୁ ତୃଣ ସକଳ ଘଟେ ନାରାୟଣ।
ହଁ ହଁ। ନାରାୟଣ।
ଠିକ କହୁଛୁ?
ହଁ ହଁ।
ଫଳେ ନ ପରିଚୟ।
ଠିକ ଅଛି।
ଧରିଥିଲା ଗଦା।
ହଁ ହଁ।
ସିଂହାସନ ପାଖରେ ଗୋଟେ ଆଜ୍ଞା ବିଶାଳ ଖୁଣ୍ଟି ଥିଲା।
ଆଚ୍ଛା ଆଚ୍ଛା।
ପିଟି ଦେଲା ସେ କାଠ ଖୁଣ୍ଟକୁ ଗୋଟିଏ ବାହାର।
ହଁ ହଁ।
ଆଜ୍ଞା, ସେ ଖୁଣ୍ଟ ଯେତେବେଳେ ବାହାର ବାଜିଲା, ବାହାରିଲେ ତା ଭିତରୁ ହରି।
ଆଚ୍ଛା। ହଁ ହଁ।
କୋଉ ରୂପରେ ବାହାରିଲେ?
କୋଉ ରୂପରେ?
ବିଧି ସର୍ଜନା ନୁହଁ।
ଆଚ୍ଛା।
ବିଧି ସର୍ଜନା ନୁହେଁ।
ନା ନା।
କାହିଁକି ନା ହିରଣ୍ୟ ବର ମାଗିଥିଲା, ମୁଁ ଦିନରେ ମରିବିନି, ରାତିରେ ମରିବିନି, ଘରେ ମରିବିନି, ବାହାରେ ମରିବିନି, କୌଣସି ଅସ୍ତ୍ରରେ ମରିବିନି, ହେଁ?
ହଁ ହଁ। ଆଚ୍ଛା ଆଚ୍ଛା। ନା ନା। ନା ନା। ନା ନା। ମରିବିନି। ଆଚ୍ଛା ଆଚ୍ଛା।
ବିଧି ସର୍ଜନାରେ ମରିବିନି।
ଆଚ୍ଛା ଆଚ୍ଛା।
ଏ ଭୟଙ୍କର ବର ମାଗିଥିଲା।
ହଁ ହଁ।
ତେଣୁ ଭଗବାନ ବାହାରିଲେ ଆଜ୍ଞା ବେନି ରୂପ ହୋଇ।
ଆଚ୍ଛା।
ନାଁଟି ହେଲା ନରସିଂହ।
ଆଚ୍ଛା।
ଶରୀର ହେଲା ନର, ମସ୍ତକ ହେଲା ସିଂହ।
ଆଚ୍ଛା। ସିଂହ।
ଆଜ୍ଞା, ଅଧା ମଣିଷ ଅଧା ପଶୁ।
ହଁ ହଁ।
ବିଧାତା ସର୍ଜନାରେ ଏପରି ନାହିଁ।
ନା ନା।
ତେଣୁ ବାହାରିଲା ଆଜ୍ଞା, ସେ କହିଛି ଆଜ୍ଞା, ମୁଁ ତଳେ ମରିବିନି, ଉପରେ ମରିବିନି, ତେଣୁ ଜାନୁକୁ ପକେଇ ଭଗବାନ ତାକୁ ଜାନୁ ଉପରେ ପକେଇଲେ ଅସ୍ତ୍ରରେ ମରିବନି।
ଆଚ୍ଛା। ମରିବିନି। ହଁ ହଁ। ଆଚ୍ଛା ଆଚ୍ଛା।
ଭଗବାନ ତାଙ୍କର ନଖ, ଧାରୁଆ ନଖରେ ତାକୁ ଚିରି ଦେଇ ଅନ୍ତବୁଜୁଳା ବାହାର କରିଦେଲେ।
ହଁ, ହଁ। ଆଚ୍ଛା ଆଚ୍ଛା।
ଯେତେବେଳେ ଅନ୍ତବୁଜୁଳା ବାହାର କରିଦେଲେ, ପ୍ରହ୍ଲାଦ ଛୋଟ ପିଲାଟା ଭୟରେ ଥରୁଛି।
ହଁ ହଁ।
ଭଗବାନ ଯେତେବେଳେ ଲକ୍ଷ୍ମୀ ଆସିଲେ, ପ୍ରଭୁ ଯେତେବେଳେ କ୍ରୋଧ ଶାନ୍ତ କଲେ, କହିଲେ, ପ୍ରହ୍ଲାଦ, ତୋ ପାଇଁ ଏ ପାପିଷ୍ଟ ମଲା।
ଆଚ୍ଛା ଆଚ୍ଛା। ହଁ ହଁ। ହଁ, ହଁ।
ତୁ ଆଜି ଯାହା ମାଗିବୁ ମୁଁ ତତେ ଇନ୍ଦ୍ରପଦ ଇତ୍ୟାଦି ଦେବି।
ଆଚ୍ଛା।
ପ୍ରହ୍ଲାଦ ହାତ ଯୋଡ଼ିଦେଲା, କହିଲା, ପ୍ରଭୁ, ଆପଣ ମତେ କିଛି ନ ଦିଅନ୍ତୁ, ମୋର ଦରକାର ନାହିଁ।
ହଁ ହଁ। ଆଚ୍ଛା।
ମତେ ଗୋଟିଏ ଜିନିଷ ଦେବେ।
କଣ?
ସତ୍ୟ କରନ୍ତୁ।
ହଁ, ହଁ।
ଆପଣ ସତ୍ୟ କଲେ ମୁଁ ମାଗିବି।
ଠିକ ଅଛି।
ଯେତେବେଳେ ନାରାୟଣ ସତ୍ୟ କରିଦେଲେ, ପ୍ରହ୍ଲାଦ ମାଗିଲା।
ହଁ ହଁ। କଣ ମାଗିଲା?
କହିଲା, ପ୍ରଭୁ, ମୁଁ ପିଲାଟି ଦିନରୁ ମୋ ବାପାଙ୍କ କଥାକୁ ଅବମାନନା କରିଛି।
ହଁ ହଁ। ଆଚ୍ଛା ଆଚ୍ଛା।
ମୋ ବାପା କହିଲେ ହରି ଭଜନା, ମୁଁ ହରି ଭଜିଛି।
ଭଜିଛି।
ଏଇଟା ପିତା ପୁତ୍ର ଜଗତକୁ ଗୋଟିଏ କଳଙ୍କ।
ହଁ ହଁ।
ଆଉ କାଲି ସକାଳେ ଉଦାହରଣରେ ଲୋକେ କହିବେ, ଆରେ ପ୍ରହ୍ଲାଦକୁ କଣ ଭଲ ପୁଅ କହୁଛ, ତା ବାପା କଥା ସେ ମାନୁଥିଲା।
ଆଚ୍ଛା।
ବାପା ହଉଛି ଆଦ୍ୟ ଗୁରୁ, ମା ହଉଛି ଆଦ୍ୟ ଗୁରୁ।
ହଁ ହଁ। ଆଚ୍ଛା।
ପିତା ମାତା କଲ୍ୟାଣରେ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ ତମେ କଣ ପ୍ରହ୍ଲାଦ ପ୍ରହ୍ଲାଦ ହଉଛ?
କୁଳ ଧର୍ମ ରଖି। ଆଚ୍ଛା।
ପ୍ରହ୍ଲାଦ ତା ବାପା କଥା ମାନିଥିଲା କି? ଏ ନିନ୍ଦା ଏ କଳଙ୍କ ମୋ ମୁଣ୍ଡକୁ ପ୍ରଭୁ ନ ଆସୁ।
ହଁ ହଁ।
ସେଥିପାଇଁ ମୁଁ ଆପଣଙ୍କୁ ଏତିକି ବର ମାଗୁଛି, ଆପଣ ଆଜି ନିଜର ଜାନୁ ସିଂହାସନରେ ମୋ ପିତାଙ୍କୁ କୋଳରେ ଧରି ଯେମିତି ଆପଣଙ୍କର ନଖରେ ବିଦାରଣ କରିଛନ୍ତି, ଯାବତ ଚନ୍ଦ୍ରାର୍କେ, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆପଣଙ୍କ କୋଳରେ ମୋ ବାପା ଏହିପରି ବିରାଜମାନ ହୁଅନ୍ତୁ।
ଆଚ୍ଛା। ହଁ ହଁ। ଆଚ୍ଛା, ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା। ହଁ, ହଁ।
ପ୍ରଭୁ କହିଲେ ତଥାସ୍ତୁ।
ଆଚ୍ଛା।
ତେଣୁ ପଣ୍ଡିତେ ସେ ତାର ପୁତ୍ର ଧର୍ମ ନିଭେଇଲା ସ୍ମରଣ ଭକ୍ତି କରି।
ହଁ ହଁ। ଆଚ୍ଛା ଆଚ୍ଛା।
ବୁଝିପାରିଲେ?
ହଁ ହଁ।
ତାପରେ ରହିଲା ଆଜ୍ଞା ଦାସ।
ହଁ ହଁ।
ସେବକ ରୂପେ ଭକ୍ତି କରିଥିଲେ କିଏ?
ଆଚ୍ଛା ଆଚ୍ଛା। କିଏ ସେ?
କପିପତି ହନୁମାନ।
ହନୁମାନ।
ସଖା ବନ୍ଧୁ ରୂପରେ ଭକ୍ତି କରିଥିଲେ ତୃତୀୟ ପାଣ୍ଡବ ହେଲେ ଆତ୍ମସମର୍ପଣ ଭକ୍ତି ବଳିରାଜା କରିଥିଲେ।
ଆଚ୍ଛା। ଅର୍ଜୁନ। ଆଚ୍ଛା ଆଚ୍ଛା।
ତିନି ପାଦ ଭୂମି ଦାନ ଦେଇ ନାରାୟଣଙ୍କୁ ଆତ୍ମସମର୍ପଣ ବୁଝିପାରିଲୁ?
ହଁ, ହଁ। ଭକ୍ତି କରିଥିଲେ। ହଁ, ହଁ।
ନ ଗଲା ନବଧା ଭକ୍ତି।
ଭକ୍ତି।
ଆଉ ପଚାରିବୁନି।
ନାଇଁ ଆଜ୍ଞା।
ହେଲା?
ନାଇଁ।
10 ହେଲା ଦଶ ଦ୍ୱାର।
ଦଶ ଦ୍ୱାର।
ଗଣିଦେ।
ଆଜ୍ଞା।
ଚକ୍ଷୁ କର୍ଣ୍ଣ ନାସା ତୁଣ୍ଡ ଗୁଜ୍ୟ ଲିଙ୍ଗ ଆଉ ରହିଲା ଗୋଟିଏ ଗୁପ୍ତ ବା ବ୍ରହ୍ମରନ୍ଧ୍ର।
ଦୁଇ। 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 ଏକ। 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 ଗୁପ୍ତ ଦ୍ୱାର। ହଁ, ହଁ।
10 ଦ୍ୱାର ପାଇଲ।
ହଁ, ହଁ।
ଏବେ ଆମେ 11, 12, 13କୁ ଦେଇ ଆଗକୁ ପଳେଇବା।
ଠିକ ଅଛି।
ହେଲା?
ହଁ।
ଗୋଲମା ଗୋଲିଟି ଯେହି
ଏକାଦଶ ଇନ୍ଦ୍ରି ସେହି, ଗୋଲମା ଗୋଲିଟି ଯେହି ଏକାଦଶ ଇନ୍ଦ୍ରି ସେହି, ସାହେବ କହଇ ଶବଦେ ବ୍ରହ୍ମାଣ୍ଡେ ସାର, ଶୁଣରେ ମନ କୁମାର, ତାସ ଖେଳ ବିଚାର, ଶୁଣରେ ମନ କୁମାର।
ବିବି ଗୋଲମା ହେଲା ପଣ୍ଡିତ 11।
ହଁ।
11 ହେଲା ଏକାଦଶ ଇନ୍ଦ୍ରିୟ।
ଇନ୍ଦ୍ରିୟ।
ଜ୍ଞାନେନ୍ଦ୍ରିୟ ହେଲା 5।
ହଁ, ହଁ।
କର୍ମେନ୍ଦ୍ରିୟ ହେଲା ମନକୁ ଲଗେଇ ହେଲା
5। 11।
ବିବି ଏବଂ ସାହେବ।
ହଁ, ହଁ।
12 ଆଉ 13।
ଆଚ୍ଛା, ଆଚ୍ଛା।
ଇଏ ହେଲା ଆଜ୍ଞା ଯୋଡ଼ିଏ ଶବ୍ଦ।
ହଁ ହଁ।
ଏ ଶବ୍ଦକୁ ନା ଆପଣ ମାନେ ଶୁଣିଛନ୍ତି ନା ମୁଁ ଶୁଣିଛି।
ତାହେଲେ କିଏ ଶୁଣିଛି?
କାହିଁକି ନା ଯେଉଁମାନେ ନାରାୟଣଙ୍କ ନିକଟରେ ତପସ୍ୟା କରନ୍ତି, ନାରାୟଣ ଯେତେବେଳେ ଦର୍ଶନ ଦେବାକୁ ଆସନ୍ତି, ସେତେବେଳେ ଯୋଡ଼ିଏ ଶବ୍ଦ ଜାତ କରନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଇଏ ଶବ୍ଦକୁ ଶୁଣିଛନ୍ତି ଯିଏ, ଜଗତର କଲ୍ୟାଣ ପାଇଁ ତାସ ଖେଳକୁ ଲେଖିଛନ୍ତି।
ଆଚ୍ଛା। ତାହେଲେ ଶୁଣିଲେ କିଏ?
ତେବେ ଏ ଶବ୍ଦକୁ ଆଜ୍ଞା ଶୁଣିଛନ୍ତି କିଏ?
କିଏ ସେ? ଆଚ୍ଛା।
ତାହେଲେ କହେ ଅଚ୍ୟୁତି ପାମର
ଏହି ତାସକୁ ଖେଳ, କହେ ଅଚ୍ୟୁତି ପାମର ଏଇ ତାସକୁ ଖେଳ, ଖେଳିଲେ ବାବୁ ଭବରୁ ହୋଇବୁ ପାର, ଶୁଣରେ ମନ କୁମାର।
ଏ ତାସ ଅଚ୍ୟୁତାନନ୍ଦ କହିଲେ, ପଣ୍ଡିତେ, ଆପଣ ଯଦି ଏ 13 ଅଙ୍କ ତାସକୁ ଖେଳିବେ, ପ୍ରଥମ ଅଙ୍କ ଟୀକା ସ୍ୱରୂପ ନାରାୟଣଙ୍କୁ ଚିନ୍ତନ କରିବେ, ତାହେଲେ ଇଏ ଭବଭୟ ପାରାବାରରୁ, ସମସ୍ତ ଦୁଃଖ ଦରିଆରୁ, ହଁ, ସମୟ ଅସମୟରେ ଆପଣଙ୍କୁ ସେ ନିଶ୍ଚୟ ପାର କରିଦେବେ।
ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ଦେବେ।